ସ୍ୱାମୀଙ୍କ ପ୍ରେମ ପାଇବା ପାଇଁ କାହାର ଜୀବନ ନେବାକୁ ପଡ଼େ, ତାହେଲେ ସେ କାମ ତ ମୁଁ କେବେଠାରୁ କରିସାରିଥାନ୍ତି। କିନ୍ତୁ ଆଦ୍ୟାକୁ ତ କେବଳ ଭଲ ପାଇବା ଦେଇ ଆସେ, ଘୃଣା କି ଷଡ଼ଯନ୍ତ୍ର ନୁହେଁ।
ଅରେ, ତୁ ତୋ ନିଜ କଥା କହିବା ପାଇଁ ଏତେ ନୀଚ ହରକତ କରିଦେଲୁ। ଆଦ୍ୟା, ଏଇଟା ତୋର କେମିତିକା ବ୍ୟବହାର? ହଁ, ଯଦି ସେ ଛୁରୀରେ ସତକୁ ସତ ମଲ୍ଲିକାର ବେକ କଟି ଯାଇଥାନ୍ତା ତାହେଲେ?
ଭଲରେ କହିଲେ ତ ମୋ କଥା ଏଠି କେହି ବି ଶୁଣୁନାହାନ୍ତି। ସେଥିପାଇଁ ହଁ, ଏଇ ଗୋଟିଏ ହିଁ ରାସ୍ତା ଥିଲା ମତେ ମୋର କଥା କହିବା ପାଇଁ।
ସେତେବେଳୁ କହି ହଉଛି ମୁଁ କରିନି, ମୁଁ କରିନି। ତ ମୁଁ ପଚାରୁଛି, ତୁ ଯଦି ନିର୍ଦ୍ଦୋଷ, ତୁ ଏ କଥା କରିନୁ, ତାହେଲେ ଏସବୁ ପ୍ରମାଣିତ କରିବା ପାଇଁ ତୋ ପାଖରେ କିଛି ପ୍ରମାଣ ଅଛି?
ହଁ, ମୋ ପାଖରେ ପ୍ରମାଣ ଅଛି। ଗୋଟେ କାନ୍ଦୁଥିବା ଝିଅର ନିରୀହ ପଣିଆ ଯଦି ଏ ପରିବାର ଲୋକଙ୍କର କାହାର ବି ହୃଦୟକୁ ଛୁଉଁନି, ତାହେଲେ ମୋର କିଛି ବି କହିବାର ନାହିଁ। ଆପଣମାନଙ୍କୁ ପ୍ରମାଣ ଦରକାର ନା? ତ ଠିକ ଅଛି, ମୁଁ ଏଠି ସମସ୍ତଙ୍କୁ ସିସିଟିଭି ଫୁଟେଜ ଦେଖେଇକି ମୁଁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିକି ରହିବି।
ଠିକ୍ ଅଛି ଆଦ୍ୟା, ସିସିଟିଭି ଫୁଟେଜ ମୁଁ ବାହାର କରୁଛି।
ଥାଉ ଅଂଶ। ମାନେ ମୋ କହିବା ମାନେ ହେଲା, ସିଏ ଯଦି ଏତେ ଜୋର ଦେଇ କହୁଛି ତାହେଲେ ହୁଏତ ଠିକ ହିଁ କହୁଥିବ।
ମଲ୍ଲିକା, ଏପର୍ଯ୍ୟନ୍ତ ତ ତୁ ଆଣିକି ମୋତେ କାଠଗଡ଼ାରେ ଠିଆ କରିସାରିଥିଲୁ। ଏତେ ବଡ଼ ପାଟିରେ ସମସ୍ତଙ୍କ ଆଗରେ ମୋତେ ତୁ ପ୍ରମାଣ ମାଗୁଥିଲୁ, ତ ହଠାତ୍ ମୋ ପାଇଁ ତୋ ମନରେ ଏତେ ସହାନୁଭୂତି ଆସିଲା କୋଉଠୁ?
ମାନେ ଅଂଶକୁ ଅଫିସ ଯିବାକୁ ଲେଟ୍ ହେଇଯାଉଛି ନା, ଆଉ ଯାହା ହବା କଥା ହେଇସାରିଲାଣି ଯେତେବେଳେ, ଏବେ କଥାକୁ ଅଯଥାରେ ଲମ୍ବେଇ କିଛି ଲାଭ ବି ତ ନାହିଁ।
କଥା ତ ତୁ ବହୁତ ଆରମ୍ଭରୁ ଲମ୍ବେଇ ସାରିଛୁ ମଲ୍ଲିକା। ଏବେ ଏ କଥା ବିନା ପ୍ରମାଣରେ ଅଟକିବନି। ଅଂଶ, ଏବେ ଆମେ ସମସ୍ତେ ମିଶିକି ସିସିଟିଭି ଫୁଟେଜ ଦେଖିବା।
କାରଣ ମୁଁ ମୋ ସଚୋଟ ପଣିଆ ଆଉ ମୋ ମାନ ମର୍ଯ୍ୟାଦା ଉପରେ ଟିକେ ବି ଦାଗ ଲଗେଇବା ପାଇଁ ଚାହୁଁନି। କେହି ବି ସନ୍ଦେହରେ ରହିବା ଉଚିତ ନୁହେଁ ହଂସ। କଥା ଏବେ ହିଁ ପ୍ରମାଣିତ ହେବା ଦରକାର।
ତମେ ଏକଦମ ଠିକ କଥା କହୁଛ ଆଦ୍ୟା। ସିସିଟିଭି ଫୁଟେଜ ଦେଖିବା ପରେ ସମସ୍ତଙ୍କ ମନରେ ଥିବା ସନ୍ଦେହ ଦୂର ହେଇଯିବ।
ଓହୋ, ଯା ହଉ ଭଗବାନ, ଭାଗ୍ୟ ଭଲ ଏଥିରେ ଆମ ଫଟୋ ଆସିନି।
ଦେଖିଲେ ତ ଆପଣମାନେ, ମୋ ନିର୍ଦ୍ଦୋଷ ପଣିଆର ପ୍ରମାଣ ମିଳିଗଲା ତ ଆପଣମାନଙ୍କୁ।
ତୁ ଆମକୁ କ୍ଷମା କରିଦେ ଆଦ୍ୟା, ଆମେ କେହି ବି ତୋ କଥାକୁ ବିଶ୍ୱାସ କରିନୁ। ତୁ ଯାହା କହୁଥିଲୁ ସବୁ ସତ କହୁଥିଲୁ, ଆଉ ଯାହା କରିଛୁ ଆମ ସମସ୍ତଙ୍କ ପାଇଁ ବହୁତ ଭଲ କରିଛୁ।
ଇଏ କୋଉ ନୂଆ କଥା ବାବା? ଏ ପରିବାରର ଲୋକମାନେ ତ ସବୁବେଳେ ମୋ ଉପରେ ସନ୍ଦେହ କରି ଆସିଛନ୍ତି, ସବୁବେଳେ ମୋ କଥାକୁ ଅବିଶ୍ୱାସ କରି ଆସିଛନ୍ତି। ନ ବୁଝି ନ ବିଚାରି ସବୁବେଳେ ସବୁ ଦୋଷକୁ ମୋ ମୁଣ୍ଡ ଉପରେ ଲଦି ଚାଲିଛନ୍ତି। ଏକଥା କେବଳ ଏବେ ନୁହେଁ ବାବା, ଏସବୁ ମୋ ସହିତ ବହୁତ ଆଗରୁ ହେଇ ଆସିଛି।
ଆଦ୍ୟା ଯେମିତି ମୋ ବର୍ବାଦିର ରାଣ ଖାଇକି ଆସିଛି, ସବୁଥର ମୋର ସବୁ ଚାଲକୁ ଧ୍ୱଂସ କରିଦଉଛି ବେ, ଧ୍ୱଂସ କରିଦଉଛି। ମୁଁ ତ ବୁଝିପାରୁନି ଏମିତି ଖେଳ ଖେଳୁଛି ସେ, ମୋରି ବାଜି ମୋରି ଉପରେ ଭାରି ପଡୁଛି।
ଦିଦି, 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 ତମେ ତାରାକୁ ସବୁ ଏ ନିରୀହ ଜିନିଷ ଉପରେ କାହିଁ ସୁଝଉଛ?
ସେ ଆଦ୍ୟା ଏତେ ବୁଦ୍ଧି ପାଉଛି କୋଉଠୁ ଚାଲିବି? କେମିତି ପାଉଛି ସେ ଏତେ ବୁଦ୍ଧି, କେମିତି ପାଉଛି? ମୁଁ ତ ବୁଝିପାରୁନି। ଯେତେ ପ୍ଲାନ୍ କରୁଛି ସେ ସବୁକୁ ସେ ବର୍ବାଦ କରିଦଉଛି, ସବୁ ବର୍ବାଦ କରିଦଉଛି, ସେ ସବୁ ବର୍ବାଦ କରିଦଉଛି, ବର୍ବାଦ କରିଦଉଛି ସେ।
ତମେ ଟିକେ ଶାନ୍ତ ହୁଅ ଦିଦି। ଦିଦି ରୁହ ଦିଦି, ମୋ କଥା ଶୁଣ ଦିଦି, ପ୍ଲିଜ ରୁହ ଦିଦି। ଦିଦି ରହିଯାଅ ଦିଦି। ଦିଦି, ଦିଦି,
ଦିଦି, ଦିଦି, ତମେ ଶାନ୍ତ ହୁଅ ପ୍ଲିଜ। ଦିଦି, ରହିଯାଅ ତମେ।
ଆରେ, ମୁଁ ଯଦି କାହାକୁ ମାରିବାକୁ ଚାହିଁଥାନ୍ତି ନା, ତାହେଲେ ସବୁଠୁ ଆଗେ ମୁଁ ତତେ ମାରିଥାନ୍ତି।
ସେ ଆଦ୍ୟା ମୋ ବେକରେ ଛୁରୀ ଲଗେଇଥିଲା ଜଲେବି, ଛୁରୀ ଲଗେଇଥିଲା ସେ। ତାର ଏତେ ସାହସ, ସେ ମଲ୍ଲିକା ବେକରେ ଛୁରୀ ଲଗେଇବ, ମୋ ବେକରେ ଛୁରୀ ଲଗେଇବ ସେ।
ଦିଦି, ଦିଦି, ସେ ଆଦ୍ୟା କ'ଣ କରିଥିଲା ତା କଥା ଚିନ୍ତା କରନି, ବରଂ ଖୁସି ହଉ କି ତମେ ଅଳ୍ପକେ ବଞ୍ଚି ଯାଇଛ। ଥରେ ଯଦି ସିସିଟିଭି ଫୁଟେଜରେ ତମ ଫଟୋ ଆସିଯାଇଥାନ୍ତା ନା, ତାହେଲେ ଏତେବେଳକୁ ସେ ଆଦ୍ୟା ଆମ ଜିନିଷପତ୍ର ସହ ଆମକୁ ଏ ଘରୁ ବିଦା କରିସାରନ୍ତାନି। କେହି ଆମ ପିଠିରେ ପଡ଼ିନଥାନ୍ତେ ଆଉ କେହି ବି ଆମକୁ ବଞ୍ଚେଇ ବି ନଥାନ୍ତେ।
ମତେ ଏ ଘରୁ କେହି ବି ବାହାର କରିପାରିବେନି ଜଲେବି। ଅଂଶଙ୍କ ପାଖରୁ ମତେ କେହି ବି ଦୂରେଇ ପାରିବେନି। ଆଉ ଯଦି ମତେ ଏ ଘରୁ କେହି ବାହାର ବି କରିବାକୁ ଚେଷ୍ଟା ବି କରନ୍ତି, ତାହେଲେ ମୁଁ ତାର ଏଇ ଅବସ୍ଥା କରିବି, ଏଇ ଅବସ୍ଥା କରିବି ମୁଁ।
ହେ ଭଗବାନ, ଦିଦି ତ ଆଜି ଯୋଉ ଭଳି ରାଗିଗଲେଣି, ଦରକାର ପଡ଼ିଲେ ସେ କାହାର ଜୀବନ ବି ନେଇଯିବେ। ଜଣା ନାହିଁ ତାଙ୍କ ମୁଣ୍ଡରେ ଆଜି କୋଉ ଭୂତୁଣୀ ସବାର ହେଇଛି କେଜାଣି। ଏବେ ଯଦି ତାଙ୍କ ସାମ୍ନାରେ ମୁଁ ପଡ଼ିବି, ତାହେଲେ ଇଏ ତ ମତେ ବି ମାରିଦେବେ।
କେହି ବି ବାହାର କରିପାରିବେନି ମତେ ଏ ଘରୁ, କେହି ବି ନୁହେଁ।
ସେ ମଲ୍ଲିକାଠୁ ତ କିଛି ବି ଆଶା କରାଯାଇ ନପାରେ, କିନ୍ତୁ ବଡ଼ମା ତ କୋଉଟା ସତ କୋଉଟା ମିଛ ଏ ଭିତର ପାର୍ଥକ୍ୟ ବୁଝିପାରିବା ଦରକାର ନା। ତମେ ତାଙ୍କ ଜୀବନ ବଞ୍ଚେଇ ବହୁତ ଭଲ କାମ କଲ, କିନ୍ତୁ ସିଏ thank you କହିବା ତ ଦୂରର କଥା, ଓଲଟି ତମକୁ ଶୁଣେଇଦେଲେ।
ଦିବ୍ୟା, ସତକୁ ସତ ସେ ଘରେ ରହିବାଟା ମୋର ବହୁତ କଷ୍ଟ ହେଇ ପଡ଼ିଲାଣି। ସବୁଦିନ ସେ ଘରେ ଗୋଟେ ଗୋଟେ ନୂଆ ନୂଆ ଅଘଟଣ ଘଟୁଛି, ଆଉ ବିନା କାରଣରେ ସବୁ ଅଭିଯୋଗ, ସବୁ ଆରୋପ ଆଉ ସବୁ ଦୋଷର ସମସ୍ତଙ୍କର ଆଙ୍ଗୁଠି ମୋ ଉପରେ ହିଁ ଉଠୁଛି। ବହୁତ ଏକୁଟିଆ ହେଇଗଲିଣି ମୁଁ ଦିବ୍ୟା। ନିଜକୁ ବହୁତ ଅଣନିଶ୍ୱାସୀ ଲାଗୁଛି ମୋତେ ସେଠି। ଦିବ୍ୟା, ସେଠି କେହି ବି ନାହାନ୍ତି ଯିଏକି ମୋ ସାଥିରେ ଠିଆ ହବ। କିନ୍ତୁ ଯେତେବେଳେ ବି ସେ ବେଚାରୀ ଝିଲମିଲ ମୋ ପାଇଁ ଠିଆ ହେଉଛି, ସେତେବେଳେ ତାକୁ ୟାର ମୂଲ୍ୟ ଦେବାକୁ ପଡୁଛି।
ମୁଁ ତମ ଦୁଃଖ ବୁଝିପାରୁଛି ଭାଉଜ, କିନ୍ତୁ କାଶ ତମ କଷ୍ଟ ଦୂର କରିବା ପାଇଁ ମୁଁ କିଛି କରିପାରନ୍ତି କି ହେଲେ।
ବାସ୍, ଯେତେବେଳେ ବି ମୁଁ ପିଲାମାନଙ୍କ କଥା ଭାବୁଛି ତ ଲାଗୁଛି ନାଇଁ, ଏବେ ମୋର ଭାଙ୍ଗି ପଡ଼ିବା ଉଚିତ ନୁହେଁ। ସେମାନଙ୍କୁ ତାଙ୍କ ଅଧିକାର ଫେରେଇ ଦେବା ପାଇଁ ସେ ଲଢ଼େଇ ଲଢ଼ିବାକୁ ମୋତେ ତ ସାହସ ସେଇଠୁ ହିଁ ମିଳୁଛି।
ତମେ ଜମା ବି ଚିନ୍ତା କରନି ଭାଉଜ, ଯେତେବେଳେ ଗୋଟେ ମାଟିଏ ତା ପିଲା ପାଇଁ ଲଢ଼େ ସେତେବେଳେ ସ୍ୱୟଂ ଭଗବାନ ବି ତା ସହିତ ଛିଡ଼ା ହୁଅନ୍ତି।
ଆଚ୍ଛା, ମୋ କଥା ଛାଡ଼, ଏବେ ତମେ ଦି ଜଣ ତମମାନଙ୍କ ବିଷୟରେ କୁହ। ଆଚ୍ଛା, ବିଜନେସ୍ କେମିତି ଚାଲିଛି?
ହଁ ଦିଦି, ତୋ ଆଶୀର୍ବାଦରୁ ଆଉ ଉପରବାଲାର ଆଶୀର୍ବାଦରୁ ବିଜନେସଟା ବହୁତ ବଢ଼ିଆ ଚାଲିଛି।
ତୁ ସତ କହୁଛୁ?
ହଁ ଭାଉଜ, ଆମ ବିଜନେସ୍ ଏବେ ବହୁତ ଭଲ ଚାଲିଛି ଆଉ ଖୁବ୍ ଶୀଘ୍ର ଆମେ ଷ୍ଟଲ୍ ବନ୍ଦ କରି ଆମ ନିଜର ଗୋଟେ ହୋଟେଲ ଖୋଲୁଛୁ, ତାପରେ ସେଇଠି ଆମ ବିଜନେସ୍ ଷ୍ଟାର୍ଟ କରିବୁ।
ସତରେ ତମ ଦି ଜଣଙ୍କ ପାଇଁ ମୋତେ ଆଜି ବହୁତ ଖୁସି ଲାଗୁଛି। ଆଉ ଭଗବାନ କରନ୍ତୁ ଦୁନିଆର ସବୁ ଖୁସି ତମ ଦି ଜଣଙ୍କୁ ମିଳୁ।
ଆଚ୍ଛା ଭାଉଜ, ଆମ ଅନି କେମିତି ଅଛି?
ହଁ ଦିବ୍ୟା, ସେ ବହୁତ ଭଲ ଅଛି।
ଆଚ୍ଛା, ଆମ ଜୋକର ମାନେ ଆନ୍ୟାମ, ତାର କ'ଣ ତା ମାମୁଁ ମାଇଁ କଥା ଟିକେ ବି ମନେ ପଡୁନି?
ହନି ସହିତ ମିଶିକି ସେ ଏତେ ଶୈତାନ ହେଇଗଲାଣି ଯେ ମୁଁ କ'ଣ ତା ବିଷୟରେ କହିବି। ତମେମାନେ ଜାଣିଛ ସେ ଦି ଜଣ ହୋଲିରେ କ'ଣ କରିଛନ୍ତି?
ଓ, ଏ କାଙ୍ଗାର ଠେଲା ତାହେଲେ ଏଇଠି ଲଗେଇଛି।
ଆଜ୍ଞା ଡାଡ୍।
ପୁନୀତ, ତୋତେ କ'ଣ କରିବାକୁ ହବ ତୁ ଜାଣିଛୁ ତ?
ହଁ ଡାଡ୍। ବହୁତ ହସୁଛନ୍ତି ଏ ତିନି ଜଣ ଯାକ। ଏବେ ସମୟ ଆସିଯାଇଛି ଏମାନଙ୍କ ହସକୁ ଦଳି ଚକଟି ଏମାନଙ୍କୁ ପୁରା ବର୍ବାଦ କରିଦେବା ପାଇଁ।
ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ମେଘା, ଗାଡ଼ି ମାଡ଼ ହେବା ଯୋଗୁଁ ତମ ଦେହରେ ବେଶୀ ଜୋରରେ ଆଘାତ ଲାଗିନି। ଯାହା ହଉ, ଆଦ୍ୟା ଯୋଗୁଁ ତମର ଆଜି ଜୀବନ ବଞ୍ଚିଗଲା। ଦେଖ, ଏ ଘରେ ସମସ୍ତଙ୍କ ପାଖରୁ ଏତେ ଅତ୍ୟାଚାର ସହିବା ପରେ ବି ସିଏ ଆଜି ତମ ଜୀବନ ବଞ୍ଚେଇଲା। ମେଘା, ମୋ ମତରେ ତମେ ଏଥିପାଇଁ ତାକୁ thank you କହିବା ଉଚିତ।
ଆପଣ ଏ କି କଥା କହୁଛନ୍ତି ଭାଇ? ଆପଣ ଅପାଙ୍କୁ ସେ ଆଦ୍ୟା ଆଗରେ ମୁଣ୍ଡ ନୁଆଇବା କଥା କହୁଛନ୍ତି?
ଏଥିରେ ମୁଣ୍ଡ ନୁଆଇବା କଥା କୋଉଠି ଆସିଲା ଶାଲିନୀ?
କେମିତି ଆସିଲାନି କୁହନ୍ତୁ? ଅପା ସେ ଆଦ୍ୟାକୁ thank you କହିବାର ଅର୍ଥ ହେଲା ତାକୁ ଗୋଟେ ମହାନତାର ସାର୍ଟିଫିକେଟ ଦେଲା ଭଳି କଥା। ମୋ ମତରେ ତ ଅପା ତାକୁ ଏ କଥା କହିବା ବିଲକୁଲ ଉଚିତ ନୁହଁ।
ହଁ ବାବା, ଆପଣ ସେ ଆଦ୍ୟାକୁ କୋଉ ସତୀ ସାବିତ୍ରୀ ଭାବନ୍ତୁନି। ସେ ମାଙ୍କର ଜୀବନ ବଞ୍ଚେଇଲା, କାରଣ ତା ପଛରେ ବି ତାର ସ୍ୱାର୍ଥ ଅଛି।
କାରଣ ସେ ଜାଣିଛି ମା ତାକୁ ଏ ଘରୁ ବାହାର କରିଦେବା ପାଇଁ ଚାହୁଁ, ସେଥିପାଇଁ ସୁଯୋଗ ମିଳିଲା ମାତ୍ରେ ସାଙ୍ଗେ ସାଙ୍ଗ ଉପରେ ପଡ଼ି ମାଙ୍କୁ ସାହାଯ୍ୟ କରିବା ପାଇଁ ଧାଇଁ ଆସିଲା। କାରଣ ଏମିତି କଲେ ମା ତା ଉପରେ ଖୁସି ହେଇଯିବେ ଆଉ ଏ ଘରୁ ବାହାରେ ଯିବା ପାଇଁ ତାକୁ କହିବେନି। ଏଇଟା ହିଁ ତାର ଅସଲ ଉଦ୍ଦେଶ୍ୟ ବାବା, ତା ଛଡ଼ା ଆଉ କିଛି ବି ନୁହେଁ। ଜାଣି ଶୁଣି ସେ ଜଣ ଜଣ କରି ସମସ୍ତଙ୍କ ନଜରରେ ଭଲ ହବାର ନାଟକ କରୁଛି, କାରଣ ସିଏ ଭାବୁଛି ଏମିତି କଲେ ତାର ପୁରୁଣା ପାପ ଧୋଇ ହେଇଯିବ ଆଉ ସମସ୍ତେ ତାକୁ କ୍ଷମା କରିଦେବେ। ନହେଲେ ଏମିତି କିଏ ଅଛି ଯିଏ ନିଜ ଶତ୍ରୁର ଜୀବନ ବଞ୍ଚେଇବା ପାଇଁ ଧାଇଁ ଆସି ଚଳନ୍ତା ଗାଡ଼ିରେ ବସି ନିଜ ଜୀବନକୁ ବାଜି ଲଗେଇବ?
ତୁ ଏକଦମ ଠିକ କହିଛୁ ମଲ୍ଲିକା। ଏଇଟା ହେଉଛି ସେ ଆଦ୍ୟାର ବୁଝି ବିଚାରି କରିଥିବା ଗୋଟେ ସୁନ୍ଦର ପ୍ଲାନ୍। ତାକୁ thank you କହିବା ତ ଦୂରର କଥା, କୌଣସି ପରିସ୍ଥିତିରେ ବି ମୁଁ ତାର ଏ ଚାଲ ଆଗରେ ମୁଣ୍ଡ ନଇଁବାର ଚାନ୍ସ ହିଁ ନାହିଁ।
ଠିକ୍ ଅଛି, ଯାହା ତୁମର ଇଚ୍ଛା। ଏବେ ଆମେ ସମସ୍ତେ ବାହାରକୁ ଚାଲିଯିବା ଉଚିତ, କାରଣ ମେଘାଙ୍କୁ ଏବେ ଟିକେ ରେଷ୍ଟ ଦରକାର।
ଆପଣମାନେ ଯାଆନ୍ତୁ, ମୁଁ ମାଙ୍କ ପାଖରେ କିଛି ସମୟ ଅଛି ତାଙ୍କର ସେବା ପାଇଁ।
ଠିକ୍ ଅଛି।
ମା, ମୋ ଜୀବନରେ ଏସବୁ କ'ଣ ହେଇଯାଉଛି ମୁଁ ସତରେ କିଛି ବି ବୁଝିପାରୁନି। ଯେବେଠୁ ସେ ଆଦ୍ୟା ଏ ଘରକୁ ଆସିଛି ମୁଁ ଦିନକ ପାଇଁ ବି ଶାନ୍ତିରେ ଟିକେ ନିଶ୍ୱାସ ମାରିପାରୁନି ଏଠି। ସେ ଆଦ୍ୟା ଚାଲାକ କରି ଧୀରେ ଧୀରେ ଅଂଶଙ୍କ ଜୀବନରେ ଜାଗା ବନେଇ ଚାଲିଛି, ଆଉ ଆପଣ ବି ତ ନିଜେ ଦେଖୁଛନ୍ତି ଅଂଶ ବି କେମିତି ତା ଆଡ଼କୁ ଢଳି ଚାଲିଛନ୍ତି। ଆଉ ଢଳିବେନି ବା କେମିତି? ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ତା ମାର ଜୀବନକୁ ବଞ୍ଚଉଛି, ସେତେବେଳେ ଗୋଟେ ପୁଅର ହୃଦୟରେ ସେ ସ୍ତ୍ରୀ ଲୋକ ପ୍ରତି ଜାଗା ତିଆରି ହବ ହିଁ ହବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।